ରାଜପଥ 49 ବାରିପଦା ବମ୍ବେ ଛକରେ ଅଧା ତିଆରି ବ୍ରିଜ୍ ଉପରୁ ଖସିପଡ଼ିଲା ଟ୍ରକ୍। ରାସ୍ତା ବନ୍ଦ ଥିବା ନେଇ ନଥିଲା ସିଗ୍ନାଲ କିମ୍ବା ବ୍ୟାରିକେଡ୍। ଲୋକେ ଅଟକାଉଥିବା ସତ୍ତ୍ୱେ ଜାଣିପାରିଲେ ନାହିଁ ଡ୍ରାଇଭର, ଚାଲିଗଲା ଜୀବନ। ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ଫେବୃଆରୀ 28 ପର୍ଯ୍ୟନ୍ତ ସମୟ ବଢ଼ାଇଲା ପରିବହନ ବିଭାଗ। ଭିତ୍ତିଭୂମି ଅଭାବ ଯୋଗୁଁ ଲୋକଙ୍କୁ ମିଳୁନାହିଁ ସ୍ଲଟ୍। ଏବେ ବି ଅପେକ୍ଷାରେ 43 ଲକ୍ଷ ଗାଡ଼ି ମାଲିକ। ରାଜ୍ୟରେ ଆସନ୍ତା 4ରୁ ଶୀତ ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତଳକୁ ଖସିବ ପାରଦ। ଆସନ୍ତା 2-3 ଦିନ ଅପେକ୍ଷାକୃତ କମ୍ ରହିବ ଶୀତର ପ୍ରକୋପ। ଏବେ କୋରାପୁଟ ଓ କନ୍ଧମାଳରେ 12 ଡିଗ୍ରୀ ତଳେ ରହୁଛି ପାରଦ। ଟି20 ବିଶ୍ୱକପ୍ ଆଜି ପର୍ଥରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। ପୂର୍ବରୁ ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ ଜିତି ସେମିଫାଇନାଲ ପାଇଁ ନିଜ ସ୍ଥିତିକୁ ଦୃଢ଼ କରିବା ଲକ୍ଷ୍ୟରେ ରୋହିତ ସେନା।